ଦିନେ ତମ୍ବୁ ତଳେ ରହୁଥିଲେ, ଏବେ 5 କୋଟି ଟଙ୍କାର ଫ୍ଲାଟ୍ କିଣିଲେ। ଦିନେ ଗୁପଚୁପ୍ ବିକି ପେଟ ପୋଷୁଥିଲେ, ଏବେ ମୁମ୍ବାଇର ବାନ୍ଦ୍ରାରେ ଘର କିଣିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ପିଲା ଯେ ମୁମ୍ବାଇର ଆଜାଦ ଅଞ୍ଚଳରେ ଏକ ତମ୍ବୁ ତଳେ ରହି ଜୀବନ କାଟୁଥିଲେ। କାରଣ ଅତି ଗରିବ ଅଭାବୀ ପରିବାର ଥିଲା ତାଙ୍କର। ତେଣୁ ତମ୍ବୁ ତଳେ ପରିବାର ସହ ନିଜେ ରହୁଥିଲେ ଆଉ ବାପା ଗୁପଚୁପ୍ ବିକୁଥିବା ବେଳେ ତାଙ୍କୁ ମଧ୍ୟ ସେ ସାହାଯ୍ୟ କରୁଥିଲେ। ହେଲେ ଆଜି କିନ୍ତୁ ସମୟ ବଦଳି ଯାଇଛି। ପରିସ୍ଥିତି ଓ ପରିବେଶ ସବୁ କିଛି ବଦଳି ଯାଇଛି। ମୁମ୍ବାଇର ବାନ୍ଦ୍ରା ଭଳି ମହଙ୍ଗା ଅଞ୍ଚଳରେ ଏକ ଫ୍ଲାଟ୍ କିଣିଛନ୍ତି ସେ। ହଁ ଆଜ୍ଞା, ଆମେ କହୁଛୁ ଯଶସ୍ୱୀ ଜୟସ୍ୱାଲଙ୍କ କଥା, ଯିଏକି ଏବେ ଭାରତୀୟ କ୍ରିକେଟର ନୂଆ ତଥା ଯୁବ ସେନ୍ସେସନ୍ ପାଲଟି ଯାଇଛନ୍ତି। ଆଉ ନିଜର ଯଶସ୍ୱୀ ନାମକୁ ସାର୍ଥକ କରି ଖୁବ୍ କମ୍ ବୟସରେ ଅର୍ଥ, ମାନ, ଯଶ ସବୁ କିଛି ହାସଲ କରି ନେଇଛନ୍ତି। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରେ ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଦୁଇ ଶତକ ହାସଲ କରି ଭାରତୀୟ ଟେଷ୍ଟ ଦଳର ନିୟମିତ ସଦସ୍ୟ ପାଲଟିବା ସହ ଓପନର ଭାବରେ ମଧ୍ୟ ସ୍ଥାନ ପକ୍କା କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ହେଲେ ଆପଣ ହୁଏତ ଜାଣିନଥିବେ କି ଯଶସ୍ୱୀଙ୍କ କ୍ରିକେଟର ହେବାର ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କ ବାପା ଉତ୍ତରପ୍ରଦେଶରୁ ଆସି ମୁମ୍ବାଇରେ ରହୁଥିଲେ। ଆଉ ଏହି ସମୟରେ ତାଙ୍କର ଆର୍ଥିକ ସ୍ଥିତି ଖରାପ ଥିଲା। ମୁମ୍ବାଇର ଆଜାଦ ମଇଦାନ ତଳେ ସେମାନେ ଏକ ତମ୍ବୁ ତଳେ ରହୁଥିଲେ। ଖାଲି ଯେ ତମ୍ବୁ ତଳେ ରହୁଥିଲେ ତାହା ନୁହେଁ, ବରଂ ନିଜର ଖର୍ଚ୍ଚ ଉଠାଇବା ପାଇଁ ଯଶସ୍ୱୀ ବାପାଙ୍କ ସହ ଗୁପଚୁପ ବିକ୍ରି କରୁଥିଲେ ବୋଲି ମଧ୍ୟ କୁହାଯାଏ। ହେଲେ ସେ ଦିନର ସେ ଗୁପଚୁପ ବିକାଳି, ଯିଏକି ତମ୍ବୁ ତଳେ ଶୋଉଥିଲେ, ଆଜି ସେ ମୁମ୍ବାଇର ବାନ୍ଦ୍ରା ପରି ଦାମୀ ଅଞ୍ଚଳରେ ନିଜ ରୋଜଗାର ଟଙ୍କାରେ ଏକ ଫ୍ଲାଟ୍ କିଣିଛନ୍ତି। ଯଶସ୍ୱୀ ଜୟସ୍ୱାଲ କିଣିଥିବା ଏହି ନୂଆ ଫ୍ଲାଟ୍ର ମୂଲ୍ୟ ହେଉଛି 5 କୋଟି 40 ଲକ୍ଷ ଟଙ୍କା। ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ଅନୁଯାୟୀ ମୁମ୍ବାଇର ପୂର୍ବ ବାନ୍ଦ୍ରାରେ ସେ 1100 ବର୍ଗ ଫୁଟର ଏକ ଫ୍ଲାଟ୍ କିଣିଛନ୍ତି, ଯାହା ଜାନୁଆରୀ 7ରେ ପଞ୍ଜୀକୃତ ହୋଇଛି। ଯଶସ୍ୱୀ କିଣିଥିବା ଏହି ନୂଆ ଫ୍ଲାଟ୍ର ସ୍କୋୟାର ଫୁଟ ପିଛା ଦାମ ହେଉଛି 48,499 ଟଙ୍କା। ତେବେ ଯଶସ୍ୱୀଙ୍କ ଫ୍ଲାଟ୍ କିଣିବାକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ସେ ଗତ ରବିବାର ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ନିଜର ଦ୍ୱିତୀୟ ଦୁଇ ଶତକ ହାସଲ କରିବା ପରେ ଆଇସିସି ରାଙ୍କିଙ୍ଗର 15ତମ ସ୍ଥାନରେ ପହଞ୍ଚିଛନ୍ତି। ଆଉ ଏହା ହେଉଛି ତାଙ୍କ ଟେଷ୍ଟ କ୍ୟାରିୟରର ଏପର୍ଯ୍ୟନ୍ତର ଶ୍ରେଷ୍ଠ ରାଙ୍କିଙ୍ଗ। 2020ରେ ଅଣ୍ଡର 19 ବିଶ୍ୱକପ୍ରେ ଦମଦାର ବ୍ୟାଟିଂ କରି ସମସ୍ତଙ୍କ ନଜରକୁ ଆସିଯାଇଥିଲେ ଯଶସ୍ୱୀ ଜୟସ୍ୱାଲ ଓ ଏହାପରେ ଆଇପିଏଲ୍ରେ ମଧ୍ୟ ସେ କମାଲ କରିଥିଲେ। ଫଳରେ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ଆଉ ଏବେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ପାଲଟି ଯାଇଛନ୍ତି ଉଦୀୟମାନ ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ।